ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ଯମରାଜଙ୍କ ସିଂହାସନର ଚତୁଃପାର୍ଶ୍ୱରେ ସର୍ବଦେବତା। ଏଇ ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କୁ ଜଣାଉଛନ୍ତି, ଗୋଟି ଗୋଟି କରି ତଥ୍ୟ ଜଣାଉଛନ୍ତି। ତତ୍ସହିତ ଏଇ ଯେଉଁ ନାରୀ, କଳଙ୍କିତ ନାରୀ, ଯିଏ ସ୍ୱାମୀକୁ ଗୋଇଠା ମାରିଛି, ଯମରାଜ ସ୍ୱୟଂ ଯମଙ୍କର ସିଂହାସନରେ ବସିଛନ୍ତି ଏବଂ ପାଦରୁ ଯେଉଁ ରକ୍ତ ବାହାରୁଛି ସେ ରକ୍ତକୁ ପିଉଛି ନାରୀ। ଆମେ ତ ଜାଣିଲେ କାହିଁକି ସେ ରକ୍ତକୁ ପିଉଛି ନାରୀ। ତେବେ ସ୍ୱୟଂ ଯମରାଜଙ୍କ ଦରବାର, ରାଜ ଦରବାର, ଆଉ କିଏ କିଏ ଅଛନ୍ତି ରାଜ ଦରବାରରେ, କ'ଣ କ'ଣ ଋଷି ମାର୍କଣ୍ଡ ଦେଖୁଛନ୍ତି, ଯମଙ୍କ ନର କେମିତିଆ, ଯମଙ୍କ ପ୍ରାସାଦ କେମିତିଆ, ଯମଙ୍କ ରାଜ ଦରବାର କେମିତିଆ, ଆମେ ସବୁ କଥା ଆଜ୍ଞା ଜାଣିଲେଣି। କିନ୍ତୁ ଆଜି ଆପଣ ଜାଣିବେ ଗୋଟି ଗୋଟି କରି ରାଜ ଦରବାରରେ କ'ଣ କ'ଣ ଅଛି ଆଜ୍ଞା। ତେବେ ଆସନ୍ତୁ, ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କ ଆଗରେ କହୁଛନ୍ତି, ଆସ୍ଥାନର ପୂର୍ବ ଭାଗେ ମୁକ୍ତି ମଣ୍ଡପର ସାରଙ୍ଗଧର ନାମରେ ବିଜେ ଚକ୍ରଧର, ଦେଖ ଏ ବିଷ୍ଣୁ ପ୍ରତିମା ମର୍କତ ଗଠନ, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭଇ କରଣ। ଯମରାଜଙ୍କ ସିଂହାସନର ପୂର୍ବ ଭାଗରେ ଇଏ କ'ଣ ନା ନାରାୟଣଙ୍କ ପ୍ରତିମୂର୍ତ୍ତି, ନାରାୟଣଙ୍କ ପ୍ରତି ବିରାଟ ପ୍ରତିମୂର୍ତ୍ତି। କ'ଣ ନା ସେହି ବିଷ୍ଣୁ ଦେବତାଙ୍କୁ ଯମରାଜ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ପୂଜା କରନ୍ତି, ପ୍ରତ୍ୟେକ ଦିନ ପୂଜା କରନ୍ତି। ଆଉ କ'ଣ ନା ସ୍ୱୟଂ ନାରାୟଣ ପଦ୍ମାସନରେ ବିଜେ କରିଛନ୍ତି ଚକ୍ରଧର। ଯମରାଜଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ ହରି, ପ୍ରଭୁ ନାରାୟଣ ଯମରାଜଙ୍କର ପ୍ରାଣ। ତେବେ ନାରାୟଣଙ୍କୁ ବା କେମିତି ଛାଡ଼ିବେ? ତେବେ ନାରାୟଣଙ୍କୁ ହୃଦୟରେ ଧାରଣ ତ କରିଛନ୍ତି, କିନ୍ତୁ ଦଣ୍ଡ ବିଧାନର ୟମ ଆରମ୍ଭ ହେବ। ପ୍ରଥମେ ଆସିବେ ଯେତେବେଳେ ଯମରାଜ, ବୀର କାହାଳି ବାଜି ଉଠିବ, ଝିଲ୍ଲି ଝରଝରିକା ମୃଦଙ୍ଗ ପଟବ, ଯମରାଜଙ୍କ ସିଂହାସନର ରାଜ ଦରବାରର ଅୟମା କାର୍ଯ୍ୟ ଆରମ୍ଭ ହେବ। ସେତେବେଳେ ସମସ୍ତେ ବୋଲିବେ କ'ଣ ଜାଣନ୍ତି ନା? ହରି ବୋଲ, ହରି ବୋଲ। ଅର୍ଥାତ୍ ଶାସ୍ତ୍ରଜ୍ଞ ଏଠି କହିବାକୁ ଚାହାନ୍ତି, ଋଷି ମାର୍କଣ୍ଡ ଯାହା କହୁଛନ୍ତି, ଯେତେବେଳେ ରାଜକାର୍ଯ୍ୟର ଅୟମା ଆରମ୍ଭ ହେଲା, ଭେରି ମୃଦଙ୍ଗ କାହାଳି ଘଣ୍ଟ ଘଣ୍ଟା ଶଙ୍ଖ ବାଜିବା ସହିତ ଯମରାଜ ପ୍ରଥମେ କ'ଣ କଲେ ନା ପ୍ରଭୁ ନାରାୟଣଙ୍କର ପଦାରବିନ୍ଦରେ ପୁଷ୍ପାଞ୍ଜଳି ଅର୍ପଣ କଲେ। ତତ୍ପରେ ପରେ ସୁବର୍ଣ୍ଣର ମହାଲକ୍ଷ୍ମୀ ଆଉ ରୌପ୍ୟର ସରସ୍ୱତୀ ପ୍ରଭୁ ନାରାୟଣଙ୍କର ପାଖରେ ଶୋଭା ପାଉଛନ୍ତି। ହଁ, ଆପଣ ଦେଖିବେ ଶ୍ରୀକ୍ଷେତ୍ର ଯଦି ଯିବେ, ଜଣକ ନାମ ହେଉଛି ଭୂଦେବୀ ଆଉ ଜଣଙ୍କର ନାମ ହେଉଛି ଶ୍ରୀଦେବୀ ଆଜ୍ଞା। ଇଏ ମର୍ତ୍ତ୍ୟ ବୈକୁଣ୍ଠପୁରରେ ଶୋଭା ପାଉଛନ୍ତି। ଯମରାଜ, ଆପଣ ଆଶ୍ଚର୍ଯ୍ୟ ହେବେ, ଋଷି ମାର୍କଣ୍ଡେୟ କହୁଛନ୍ତି, ଏମିତିକି ସ୍ୱୟଂ ନାରାୟଣଙ୍କ ଭବ୍ୟ ମନ୍ଦିର ଏମିତି ଦୃଶ୍ୟମାନ ଯମଙ୍କର ସିଂହାସନର ପୂର୍ବ ଭାଗରେ। ଅର୍ଥାତ୍ ଅୟମ ଆରମ୍ଭ ହେବ ରାଜକାର୍ଯ୍ୟ ଭଗବାନଙ୍କ ପଦାର ବିନ୍ଦରେ ପୁଷ୍ପାଞ୍ଜଳି ଅର୍ପଣ ଦ୍ୱାରା, ଯୋଉଠିକି ନିତ୍ୟ ନିୟମିତ ଭାବରେ ସମସ୍ତ ସେବକମାନେ ପୂଜା କରୁଛନ୍ତି, ବନ୍ଦନା କରୁଛନ୍ତି। ତେବେ ଯମ ମାର୍ଗକୁ ଯେଉଁ ବିପ୍ର ଅନବରତ ପ୍ରଭୁଙ୍କର ନାମ ଧରିଥିବ, ପ୍ରଭୁଙ୍କୁ ସେବା କରିଥିବ, ଯମରାଜ ବିପ୍ରଙ୍କୁ ଭାରି ଭଲ ପାଆନ୍ତି। ଯେଉଁ ବ୍ରାହ୍ମଣଟିଏ ମର୍ତ୍ତ୍ୟ ମଣ୍ଡଳରେ ନିଜର କର୍ମ ଧର୍ମ ଠିକ କରିଥିବ ନା, ତେବେ ଭଗବାନଙ୍କର ଅପୂର୍ବ ଲୀଳା କେ ବା ବର୍ଣ୍ଣନା କରିବ। ସ୍ୱୟଂ ନ୍ୟାୟ ରାଜା ଯମରାଜ କ'ଣ କରନ୍ତି? ଏଇଠି ସେ ବ୍ରାହ୍ମଣକୁ ସୁଯୋଗ ଦିଅନ୍ତି, ହେ ବ୍ରାହ୍ମଣ ମହାଶୟ, ତୁମେ କ'ଣ କର ନା ପ୍ରଭୁଙ୍କର ସେବାରତ୍ରୀ କର। ଏଇଠି ଯମରାଜ କ'ଣ କଲେ ନା ସ୍ତ୍ରୀ ସୁକାନ୍ତି ପିଉଛି ରକ୍ତ, ପାଦର ଗଳିତ କୁଷ୍ଠ, ପାଦର ରକ୍ତ, ଯମରାଜଙ୍କ ପାଦର ରକ୍ତ। କିନ୍ତୁ ଚନ୍ଦ୍ରପାଣି କ'ଣ କରୁଛି ନା ସେଇ ଦରବାରରେ ଭଗବାନଙ୍କ ନାରାୟଣଙ୍କର ସେବା କରୁଛି ଅତ୍ୟନ୍ତ ଆନନ୍ଦରେ, ଅତ୍ୟନ୍ତ ଆନନ୍ଦରେ। ହରି ନାମ, ହରି ନାମ, ହରି ନାମ। ଆରେ ଦେଖ ଦେଖ ପାପିନୀ କଳଙ୍କି, ଦେଖ ତୋ ସ୍ୱାମୀକୁ ଦେଖ କେମିତି ସେବା କରୁଛି, ତୁ କେମିତି ମୋ ପାଦର ରକ୍ତ ପିଉଛୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ ଆପଣ ଜାଣନ୍ତି ଯମଙ୍କର ପାଖର ଅତି ବିଶ୍ୱସ୍ତ ଲୋକ କିଏ? ନା ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚିତ୍ରଗୁପ୍ତ। ଏ ଚିତ୍ରଗୁପ୍ତଙ୍କର ବାପା କିଏ, ମା କିଏ ଜାଣିଛନ୍ତି ନା? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଚିତ୍ରଗୁପ୍ତଙ୍କର ଉତ୍ପତ୍ତି କୋଉଠୁ? ଚିତ୍ରଗୁପ୍ତଙ୍କର ଉତ୍ପତ୍ତି ହେଉଛି ଭଗବାନ ନାରାୟଣଙ୍କର ପଦ୍ମଲୋଚନ ଅର୍ଥାତ୍ ନୟନ ଭିତରୁ। ସେଇପରିକା ବ୍ରହ୍ମା ମହେଶ୍ୱରଙ୍କର ସୃଷ୍ଟି ଯେମିତି ଭଗବାନ ନାରାୟଣଙ୍କ ପାଖରୁ, ଚିତ୍ରଗୁପ୍ତଙ୍କର ସୃଷ୍ଟି ହେଲା କୋଉଠୁ ନା ଭଗବାନ ପଦ୍ମଲୋଚନଙ୍କର ଏଇ ଆଖିରୁ, ଆଖିରୁ, ଆଖିରୁ। ଆଉ ଯମରାଜଙ୍କର ଚିତ୍ରଗୁପ୍ତଙ୍କର ମାଙ୍କର ନାଁ ଜାଣନ୍ତି? ମାଙ୍କ ନାଁ ହେଉଛି ନିଦ୍ରାବତୀ, ଯିଏ ଆପଣଙ୍କ ଶୟନକୁ ଜାଗ୍ରତ କରନ୍ତି, ଆପଣ ଶୋଇପଡ଼ନ୍ତି, ନିଦ୍ରାବତୀ। ତେବେ ଏଇ ଯୋଉ ଭାବନା, ଏଇ ଚିତ୍ରଗୁପ୍ତ ଏଇଠି ରୁହନ୍ତି, ପୂର୍ବ ଭାଗରେ ରୁହନ୍ତି। ଚିତ୍ରଗୁପ୍ତ ଯିଏ ପଞ୍ଜିକା ଲେଖନ୍ତି, ପାଞ୍ଜି ପାଞ୍ଜି ପାଞ୍ଜି, ଯୋଉ ପାଞ୍ଜିରେ ସମସ୍ତଙ୍କର ଭାଗ୍ୟ ଲେଖା ଅଛି, ସମସ୍ତଙ୍କ ପାପ ପୁଣ୍ୟ ଲେଖା ଅଛି। କାହା ସହଯୋଗରେ ନା ନିଦ୍ରାବତୀଙ୍କ ସହଯୋଗରେ। ରାତିରେ ଆପଣ ଶୋଇଥିବେ, ଆପଣ ଜୀବନ ଭରି ଆପଣ ଦିନମାନ ଯାକ କେତେ ପାପ କଲେ, କେତେ ପୁଣ୍ୟ କଲେ, ନିଦ୍ରାବତୀ ଏମିତି ମାୟା କରନ୍ତି ଆପଣଙ୍କୁ ନିଦ ପଳେଇ ଆସେ। ଆଉ ଯେତେବେଳେ ନିଦ ଥାଏ ସେଇ ସମୟରେ ଚିତ୍ରଗୁପ୍ତ ପଞ୍ଜିକାକୁ ପାପ ପୁଣ୍ୟ ନେଇକି ଯାଆନ୍ତି କିଏ ନା ବ୍ରହ୍ମାଙ୍କର ପୁତ୍ର ଶ୍ରବଣ ପୁତ୍ର ବଧୂ ହେଉଛନ୍ତି ଶ୍ରବଣୀ। ସେ ଶ୍ରବଣ ଶ୍ରବଣୀ ଦୁହେଁ ଆସି ମନୁଷ୍ୟର ପାପ ପୁଣ୍ୟକୁ ନେଇଯାଆନ୍ତି କୋଉଠିକି ନା ଚିତ୍ରଗୁପ୍ତ ପଞ୍ଜିକା ପର୍ଯ୍ୟନ୍ତ। ତେବେ ଏଇଠି ପୂର୍ବ ଦିଗରେ ଯମରାଜ ନାରାୟଣଙ୍କୁ ପ୍ରାର୍ଥନା କରନ୍ତି ଏବଂ ଚିତ୍ରଗୁପ୍ତକୁ ହାସ୍ୟ ହାସ୍ୟ ବଦନରେ ପଚାରନ୍ତି, ଆଜିର କାର୍ଯ୍ୟ ଆରମ୍ଭ କରିବା ତ? ଆଉ ଆଜି କେତେ ପାପୀ ଅଛନ୍ତି, କେତେ ପୁଣ୍ୟବାନ ଅଛନ୍ତି, ଆଲୋଚନା ହୁଏ। ଅର୍ଥାତ୍ ପ୍ରଭୁ ନାରାୟଣଙ୍କ ପଦାରବିନ୍ଦରେ ପୁଷ୍ପାଞ୍ଜଳି ଦେଇ ଚିତ୍ରଗୁପ୍ତଙ୍କର ପଞ୍ଜିକାରୁ ଆରମ୍ଭ ହୁଏ ଦିନମାନର ପ୍ରଥମ ରାଜକାର୍ଯ୍ୟ। ତେବେ ଇଏ ହେଉଛି ପୂର୍ବ ଭାଗ, ଯେଉଁ ପୂର୍ବ ଭାଗରେ ପ୍ରଭୁ ନାରାୟଣ ବିରାଜମାନ କରି ଯମରାଜଙ୍କୁ ଅନବରତ କୃପା କରୁଛନ୍ତି। ତେବେ ଏ ଅଗ୍ନିକୋଣରେ ଯିଏ ବିରାଜମାନ କରୁଛନ୍ତି ତାଙ୍କର ନାମ ହେଉଛି କ'ଣ? ଯିଏ ମାଣିକ୍ୟକୁ ମୁଣ୍ଡେଇକି ବସିଛନ୍ତି। ଆଉ କ'ଣ ନା ତମ୍ଭାର ପ୍ରତିମା ଯିଏ ହୁତାସନ ପରି ଜଳୁଛନ୍ତି। ଆଉ କ'ଣ ନା ପଞ୍ଚମୂରତି ଶିଖା ଯାର ଶରୀରରେ ବିରାଜମାନ କରୁଛି। ମର୍କତ ଖମ୍ବ ମନ୍ଦାର ମାଳ ଯାହାର ଗଳାରେ ଶୋଭା ପାଉଛନ୍ତି। ପ୍ରଚଣ୍ଡ ମୁଦ୍ଗର ମୁଦ୍ଗର ଯାହାର ହସ୍ତରେ ଶୋଭା ପାଉଛି। କନକ ପିଢ଼ାରେ ଯିଏ ବିରାଜମାନ ହେଇଛନ୍ତି ବା ସୁନାର ପିଢ଼ାରେ ଯିଏ ବିରାଜମାନ ହେଇଛନ୍ତି। ଆଉ କ'ଣ ସେ କିଏ ନା ସ୍ୱୟଂ ଧ୍ୟେୟಂ ସଦା ପରିଭବଗ୍ନମଭୀଷ୍ଟଦୋହಂ ରଥାସ୍ପଦं ଶିବ ବିରଞ୍ଚିନୁତାं ଶରଣ୍ୟं ଭକ୍ତ୍ୟାରତିହଂ ପ୍ରଣତପାଲಂ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ସ୍ୱୟଂ ଅଗ୍ନି ଦେବତା ଏଠି କ'ଣ କରୁଛନ୍ତି ନା ବିରାଜମାନ ଅଛନ୍ତି ପ୍ରଚଣ୍ଡ ଅଗ୍ନି ଶିଖା ତମ୍ଭାର ପ୍ରତିମୂର୍ତ୍ତି। ଆଉ ସେଠି କ'ଣ ହଉଛି ନା ଏଠି ଆପଣ ବିଦ୍ୟା ପଠନ କରୁନାହାନ୍ତି, ଆପଣ ବ୍ରାହ୍ମଣ ହେଇକି ବିଦ୍ୟା ଅଧ୍ୟୟନ କରୁନାହାନ୍ତି, ଆପଣ ବ୍ରାହ୍ମଣ ହେଇକି ଜପ କରୁନାହାନ୍ତି, ଆପଣ ବ୍ରାହ୍ମଣ ହେଇକି ତ୍ରିସନ୍ଧ୍ୟା କରୁନାହାନ୍ତି, ଆପଣ ବ୍ରାହ୍ମଣ କୂଳରେ ଜାତ ହେଇ ଦେବତା ପୂଜନ କରୁନାହାନ୍ତି, ଆପଣ ବିଷ୍ଣୁ ଭଗବାନ ଶଙ୍କରଙ୍କୁ ନିତ୍ୟ ଦର୍ଶନ କରୁନାହାନ୍ତି। ଆଉ କ'ଣ ଆଦିତ୍ୟ ଉଦୟ ନ ହଉଣୁ ହଉଣୁ ଭୋଜନ କଲେଣି ଆପଣ। ଆଉ କ'ଣ ନା ଦେବୀ ପୂଜନ ଆପଣ କରୁନାହାନ୍ତି, ତପକୁ ଶ୍ରେଷ୍ଠ ମଣୁନାହାନ୍ତି, ଅଗୋଷ୍ଠୀ ସଂଘ ବା କୁସଙ୍ଗୀ ସହିତ ଆପଣ ମିଶୁଛନ୍ତି, କୁକର୍ମ କଥା କରୁଛନ୍ତି, ବିବାଦ କଥାକୁ ଆଣି ଘରେ ପୁରଉଛନ୍ତି, କ୍ରୋଧୀ ହେଉଛନ୍ତି, ଆଉ ଜନ୍ତୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଭାବ ଜାଗ୍ରତ ହେଉନି। ପ୍ରାଣ ଥିବା ପର୍ଯ୍ୟନ୍ତ ପାପକୁ ଆପଣ କ'ଣ କରୁଛନ୍ତି ନା ନିଜର କରୁଛନ୍ତି। କିଏ ନା ସମସ୍ତଙ୍କୁ କ୍ଷମା ଥାଇପାରେ, କିନ୍ତୁ ଯଦି ଆପଣ ଜଣେ ବ୍ରାହ୍ମଣ, ଯଦି ଆପଣ ଜଣେ ସାଧୁ, ଯଦି ଆପଣ ଜଣେ ସନ୍ଥ, ଯଦି ଆପଣ ଜଣେ ଋଷି, ଏଭଳିଆ ପାପ କାମ ଯଦି କରୁଛନ୍ତି, ଏ ଅଗ୍ନି ଦେବତା ହାତରେ ଧରିଥିବା ମୁଦ୍ଗର ଦ୍ୱାରା ପ୍ରହାର ନିଜେ କରନ୍ତି, ନିଜେ କରନ୍ତି, ନିଜେ କରନ୍ତି। ସ୍ୱୟଂ ଯମରାଜ ବ୍ରାହ୍ମଣକୁ ସମ୍ମାନ ଦିଅନ୍ତି। ସେଥିପାଇଁ ଯମରାଜ ସ୍ୱୟଂ ଆଦେଶ ଦିଅନ୍ତିନି ତ ଅଗ୍ନି ଦେବତାଙ୍କ ପାଖରେ ନେହୁରା ହୁଅନ୍ତି, ହେ ଅଗ୍ନିଦେବ, ଏ ବ୍ରାହ୍ମଣ ମାନେ ହେଉଛନ୍ତି ଅଗ୍ନିହୋତ୍ରୀ, ଆଙ୍କର ଅଗ୍ନି ହେଉଛନ୍ତି ଗୁରୁଦେବ। ଅଗ୍ନିରେ ଆଉ କେହି ସ୍ୱାହା କରିପାରିବେନି ଆଜ୍ଞା, କେବଳ ବ୍ରାହ୍ମଣ କହେ ସ୍ୱାହା ସ୍ୱାହା ସ୍ୱାହା। ତେଣୁ ବ୍ରାହ୍ମଣ ଛୋଟିଆ ନୁହେଁ, ଯମରାଜ ମଧ୍ୟ ବ୍ରାହ୍ମଣକୁ ଡରିଥାନ୍ତି। ସେଥିପାଇଁ ଅଗ୍ନିଦେବ ନିଜେ ଏଠି ଯନ୍ତ୍ରଣା ଦିଅନ୍ତି। ବ୍ରାହ୍ମଣ ହେଇଛ, ଜ୍ଞାନର ମାଲିକ ତମେ, ବିଦ୍ୟାର ମାଲିକ, କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇ କେବେ କାହାକୁ ନିନ୍ଦା କରନା, କେବେ କାହାର ଅପବାଦ କରନା, କେବେ ଜଗତ ଅନିଷ୍ଟ ଭଳି କୌଣସି କାର୍ଯ୍ୟ କରନା। ଅପେକ୍ଷା କରିଛନ୍ତି ସ୍ୱୟଂ ଅଗ୍ନିଦେବ ତୁମକୁ ଯନ୍ତ୍ରଣା ପ୍ରଦାନ କରିବା ପାଇଁ। ତେବେ ଏଇ ଅଗ୍ନିଦେବ ତାଙ୍କ ପାଖରେ ଯାଇକି ପୂଜା କରିଥାଏ କୋଉ ବ୍ୟକ୍ତି ନା ଏଇ କର୍ମକୁ ତାର ବିପରୀତ ଭାଗରେ ଯିଏ ଥିବ, ଅର୍ଥାତ୍ ଭଲ କର୍ମଟିଏ କରୁଥିବ, ବିଦ୍ୟା ପଠନ କରୁଥିବ, ଜପ କରୁଥିବ, ତ୍ରିସନ୍ଧ୍ୟା କରୁଥିବ, ଦେବତା ପୂଜନ କରୁଥିବ, ମନ୍ତ୍ର ଜପୁଥିବ, ଆଉ କ'ଣ ଯଜ୍ଞ ପବିତ୍ର ସଦା ସର୍ବଦା ସଂସ୍କାର କରୁଥିବ, ଗାୟତ୍ରୀ ମନ୍ତ୍ର ଜପନ କରୁଥିବ, ସମସ୍ତଙ୍କ ପ୍ରତି ଦୟା ଥିବ, ଧର୍ମ ଥିବ, ସମସ୍ତଙ୍କ ପ୍ରତି ମିଷ୍ଟ ଭାଷ୍ୟ ଥିବ, ବିବାଦ ଯେଉଁଠି ହେଉଥିବ ତାକୁ ଏମିତି ବେଦ ମନ୍ତ୍ର ଦ୍ୱାରା ବୁଝେଇଦେବ ଯେ ବିବାଦ କରୁଥିବା ବ୍ୟକ୍ତି ଆଜ୍ଞା ଛାଡ଼ି ପଳେଇବେ। କୁସଙ୍ଗୀ କେବେ ହବନି, ନିଶା ଦ୍ରବ୍ୟ ସେବନ କରିବ ନାହିଁ, ହଁ, ଆଉ କ'ଣ ନା ବିବାଦ କଥାରେ ପଶିବ ନାହିଁ କି ବିବାଦ କଥା ଘରକୁ ମଧ୍ୟ ଆଣିବ ନାହିଁ। କେବଳ ଆଉ କ'ଣ ନା ବ୍ରାହ୍ମଣ ଆଜ୍ଞା କେବେ ହେଲେ ରାଗେ ନା, କ୍ରୋଧୀ ସେ ହେଇପାରିବ ନାହିଁ। ବ୍ରାହ୍ମଣ ଯେଉଁଦିନ ରାଗିବ ସଂସାର ପ୍ରତି ବିପଦ ମାଡ଼ି ଆସେ। ବୋଲେ ସଚିଦାନନ୍ଦ ଭଗବାନ କି। ତେବେ ଏଇଭଳିଆ ବ୍ରାହ୍ମଣ କୋଉଠି ଯାଏ ନା ସ୍ୱୟଂ ଅଗ୍ନିଦେବତାଙ୍କ ପାଖରେ ପୂଜା କରିବାର ସୁଯୋଗ ପାଇଥାଏ। ଯମରାଜ ଆଶ୍ଚର୍ଯ୍ୟ ହେବେ ଆପଣମାନ ଦର୍ଶକ ବନ୍ଧୁ, ଯମରାଜ ସେଇଭଳି ବ୍ରାହ୍ମଣଙ୍କର ପାଦ ପୂଜା କରିଥାନ୍ତି ଏବଂ ବନ୍ଦନ କରିଥାନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତଦୁପରେ ଯମସିଂହାସନର ଦକ୍ଷିଣ ଭାଗରେ କିଏ ଅଛନ୍ତି? ହେ ବ୍ରହ୍ମା ଲୋକ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପ୍ରଭୁ, ତ୍ରାହି ତ୍ୱମେବ ପ୍ରଭୁ। ତେବେ ଯମ ସିଂହାସନ ଦକ୍ଷିଣ ପାର୍ଶ୍ୱରେ କିଏ ଶୋଭା ପାଉଛନ୍ତି ନା ସ୍ୱୟଂ ବ୍ରହ୍ମାଙ୍କର ଏକ ପବିତ୍ର ପୀଠ, ଏକ ବିରାଟ ପୀଠ, ବ୍ରହ୍ମାଙ୍କର ଉଚ୍ଚ ଆସନ ଶୋଭା ପାଉଛନ୍ତି ଯମ ଦରବାରରେ। ହଁ, ଆଉ ସେ ଆସନ କୋଉଥିରେ ତିଆରି ଜାଣିଛନ୍ତି? ହୀରା ମଣ୍ଡପ, ହୀରା ମଣ୍ଡପ, ହୀରା ଦେହରେ ଖଚିତ ହେଇଛନ୍ତି। ଆଉ ଏ ବ୍ରହ୍ମାଙ୍କର ଅପୂର୍ବ ରୂପକୁ ଆପଣମାନେ ସେଠି ଅବଲୋକନ କରିବେ। ଯେଉଁମାନେ ଋଷି ମାର୍କଣ୍ଡେୟଙ୍କ କଥା ଶୁଣୁଛନ୍ତି, ଋଷି ମାର୍କଣ୍ଡେୟଙ୍କୁ ଅପୂର୍ବ ଭାବରେ, ଯେଉଁ ମାର୍କଣ୍ଡେୟ ଋଷି ହେଉଛନ୍ତି, ଋଷି ତ ନୁହନ୍ତି, ଦେବକୂଳର ମଧ୍ୟ ସେ ପ୍ରତିନିଧି। ତେବେ ଯାହା ହଉ, ଋଷି ମାର୍କଣ୍ଡେୟ ଆଜି ସୁଯୋଗ ପାଇଛନ୍ତି, ବ୍ରହ୍ମାଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ବ୍ରହ୍ମା ହେଉଛନ୍ତି କ'ଣ ନା ଅନେକ ଋଷି ଅଛନ୍ତି ଚତୁଃପାର୍ଶ୍ୱରେ, ଆଉ ଚତୁର୍ମୁଖ ହେଉଛି ବ୍ରହ୍ମାଙ୍କର। କାର? ବ୍ରହ୍ମାଙ୍କର। ଅପୂର୍ବ ଭାବରେ ବ୍ରହ୍ମାଙ୍କୁ ଚାହିଁଦେଲେ ସବୁ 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 କଷ୍ଟ ନାଶନ ହେଇଯାଏ। ହଁ, ଇଏ ବ୍ରହ୍ମା ବିରାଜମାନ କରିଛନ୍ତି ଯମରାଜଙ୍କର ଦକ୍ଷିଣ ସିଂହାସନ ଦକ୍ଷିଣ ପଟେ ବିରାଜମାନ କରିଛନ୍ତି, ଆଉ ଅନେକ ଋଷି ତାଙ୍କୁ ବେଢ଼ିକି ବସିଛନ୍ତି। ଏଠି କ'ଣ ହଉଛି ନା ଚିତ୍ରଗୁପ୍ତଙ୍କର ପାଞ୍ଜି ଯେତେବେଳେ ଭୁଲ ହେଇଯିବ, ଅର୍ଥାତ୍ ଚିତ୍ରଗୁପ୍ତ ପାଞ୍ଜି ଦେଖିବାରେ ଯେତେବେଳେ ବଣା ହେଇଯିବେ, ଇରେ ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଚିତ୍ରଗୁପ୍ତ କହିବେ ଆରେ ପ୍ରଭୁ ଭୁଲ ହେଇଗଲା। କେବଳ ମାତ୍ର ଏ ବ୍ରହ୍ମାଙ୍କର ପ୍ରତିମୂର୍ତ୍ତିକୁ ଚାହିଁଦେବେ, ଚାହିଁଦେବେ ଆଜ୍ଞା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ଡକୁମେଣ୍ଟ ପୁରା ରେଡି। କେବଳ ଚାହିଁଦେବେ, ବ୍ରହ୍ମାଙ୍କୁ ଚାହିଁଦେବେ, କାରଣ ସୃଷ୍ଟିକର୍ତ୍ତା ପରା। ହଁ, ଏ ପାଞ୍ଜିର ଆପଣଙ୍କୁ ଆମେ ମଧ୍ୟ ଆଗରୁ କହି ରଖିଛୁ, ପାଞ୍ଜି ଆଜ୍ଞା ଖୋଲିଦେବେ, ଏଇ ଲୋକର ଅମୁକ ପେଜ ଆଜ୍ଞା ସାଙ୍ଗେ ସାଙ୍ଗେ ତାର ପାପ ଲେଖା ହେଇଥିବ, ସାଙ୍ଗେ ସାଙ୍ଗେ ଚିତ୍ରଗୁପ୍ତ ଚାହିଁଲା ପର୍ଯ୍ୟନ୍ତ ଲେଖା ହେଇଥିବ, ପୁଣି ସେ ଆଜ୍ଞା ଲିଭିଯିବ। ସେ ଆଜ୍ଞା କେବଳ ଚିତ୍ରଗୁପ୍ତଙ୍କ ଛଡ଼ା କେହି ପଢ଼ିପାରିବେ ନାହିଁ। ବ୍ରହ୍ମା ଯିଏ ଅନନ୍ତ କୋଟି ବାରତା ଜାଣନ୍ତି, ଜନ୍ତୁପତି କ'ଣ କରନ୍ତି? ବ୍ରହ୍ମାଙ୍କୁ ଅନେକ ପୂଜା କରି ନିଜ ଆସନରେ ସେ ବିରାଜମାନ କରନ୍ତି। ତାଙ୍କୁ ଚାହିଁକି ଜନ୍ତୁରାଜ ଏଠି କ'ଣ କରନ୍ତି ନା ଦଣ୍ଡ ବିଧାନ କରନ୍ତି। ଏମାନଙ୍କୁ ସମସ୍ତଙ୍କୁ ପୂଜା କରନ୍ତି, କିନ୍ତୁ ବ୍ରହ୍ମାଙ୍କୁ ପୂଜା କରିବାର ସହିତ, ଅର୍ଚ୍ଚନ କରିବାର ସହିତ, ବନ୍ଦନ କରିବାର ସହିତ ବ୍ରହ୍ମାଙ୍କୁ ଚାହିଁଥିବେ, ଦଣ୍ଡ ବିଧାନ କରୁଥିବେ। ଦେଖନ୍ତୁ କେଡ଼େ ନିଷ୍ଠାପର ରାଜା ହେଉଛନ୍ତି ସ୍ୱୟଂ ଯମରାଜ, କେତେ ତାଙ୍କ ମନ ଭିତରେ ଭକ୍ତି। ଯମରାଜ ଏତେ ଦୟାଳୁ ଠାକୁର, ଏତେ କୃପାଳୁ ଠାକୁର, ତାଙ୍କ ଭଳି ଠାକୁର ମଧ୍ୟ ଦୁନିଆରେ ନାହାନ୍ତି। ଯିଏ ଯମରାଜଙ୍କୁ ଭାବିଦେଲା ନା ମୋର ପିତା ବୋଲି, ମୋର ମାତା, ବନ୍ଧୁ, ମୋର ସମସ୍ତ କର୍ତ୍ତା ହେଉଛନ୍ତି ସ୍ୱୟଂ ଯମରାଜ, ଦେଖିବେ ତା ଜୀବନ ମାର୍ଗ ସରଳ ହେଇଯିବ। ପ୍ରତ୍ୟେକ ଦିନ ଯମରାଜଙ୍କୁ ପୂଜା କରନ୍ତୁ, ଆପଣ ଅନ୍ୟାୟ କରିବା ଭୁଲିଯିବେ ଆଜ୍ଞା। ଯମରାଜ ଏତେ କୃପାଳୁ ଠାକୁର, ଏତେ କୃପାଳୁ ଠାକୁର। ଆମେ ଗୋଟାଏ ଦିନ ବାଟ ଓଷା କରୁ ନା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯାହା ବି ହେଲେ କରନ୍ତୁ ନା ନାହିଁ କାହିଁକି, ଗୋଟିଏ ଥର ମୁହଁରେ କୁହନ୍ତୁ ନାରାୟଣଙ୍କ ନାମ, ଗୋଟିଏ ଥର ମୁହଁରେ କୁହନ୍ତୁ ଭଗବାନ ଶଙ୍କରଙ୍କର ନାମ, ଆଉ ଗୋଟିଏ ଥର ବ୍ରହ୍ମାଙ୍କର ନାମ, ଆଉ ଗୋଟିଏ ଥର ସ୍ୱୟଂ ଯମରାଜଙ୍କ ନାମ ନିଅନ୍ତୁ।
ଏବେ ଇଏ ବ୍ରହ୍ମା ଲୋହିତ ବର୍ଣ୍ଣ ଧାରଣ କରିଛନ୍ତି। ତେବେ ଇଏ ବ୍ରହ୍ମାଙ୍କ କଥାରୁ ଆମେ ଆହୁରି ଆହୁରି ବ୍ରହ୍ମାଙ୍କର କ'ଣ କ'ଣ ଇଏ ଯମରାଜଙ୍କ ଦରବାରରେ ହୁଏ ବ୍ରହ୍ମାଙ୍କର ଦ୍ୱାରା ଆମେ ଆଲୋଚନା କରିବା। ତେବେ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ଦେଉଛୁ ବିଶ୍ରାମ। ଏତିକି ମନେ ରଖନ୍ତୁ, ବ୍ରହ୍ମାଙ୍କର ସହିତ ଆପଣମାନେ ମଧ୍ୟ ଏ ଜଗତକୁ ରକ୍ଷା କରିବା ନିମିତ୍ତ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ତ୍ରିନାଥ ମେଳା କରୁଛନ୍ତି, ସେ ତ୍ରିନାଥ ମେଳାରେ ଯମରାଜଙ୍କ ପୂଜା କରନ୍ତୁ। ଏତିକି ଅନୁରୋଧ ଆପଣମାନଙ୍କୁ, ଦେଖିବେ ଜୀବନ ସୁଧୁରି ଯିବ। ତେବେ ଆସନ୍ତୁ ଦୁଇବାର ସେଇ ଭଗବାନଙ୍କ ପଦାର ବିନ୍ଦରେ ଶରଣ ନେବା, ଆଉ ଟିକେ ନେବା, କାଟିଦେବା। ଆସନ୍ତୁ ତେବେ ଦର୍ଶକ ବନ୍ଧୁ, ଦୁଇବାର ଭଗବାନଙ୍କର ପଦାର ବିନ୍ଦରେ ଶରଣ ନେବା ଏବଂ ଆଜିର ଦରବାରକୁ ବିଶ୍ରାମ ଦେବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ମାଧବାୟ ଗୋବିନ୍ଦାୟ ନାରାୟଣାୟ କେଶବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ।